ଝିଅକୁ ସ୍କୁଲ ଛାଡ଼ିବାକୁ ଯାଉଥିବା ବେଳେ ଚଢ଼ିଗଲା ଟ୍ରଲର। ସୁନ୍ଦରଗଡ଼ ଟାଉନ ଥାନା ପାରିଜାତ ପାର୍କ ନିକଟ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଝିଅ ଆଗରେ ଚାଲିଗଲା ବାପାର ଜୀବନ। ବରଗଡ଼ ଟାଉନ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଯୁବକଙ୍କୁ ମାରି କେନାଲ କଡ଼ରେ ଫିଙ୍ଗିଦେଲେ। ଦେହରେ ରହିଛି ଗଭୀର କ୍ଷତ। ହତ୍ୟା ସନ୍ଦେହରେ ପୋଲିସର ଛାନଭିନ। 7 ବର୍ଷର ଝିଅକୁ ଛାଡୁନାହାନ୍ତି ମାମୁଁ ଘର ଲୋକ। ସ୍ତ୍ରୀର ମୃତ୍ୟୁ ପରେ ଝିଅକୁ ରଖି ଟଙ୍କା ମାଗୁଛନ୍ତି ଶ୍ୱଶୁର ଘର ଲୋକ। ଡେଲାଙ୍ଗ ଥାନା ଆଗରେ ଧାରଣା ଦେଲେ ନନ୍ଦନକାନନ ଅଞ୍ଚଳର ପରିବାର। ଆମ୍ବଟାକୁଆ ଯାଉ ଘଟଣା ସୁଧୁରୁଛି। ଏସ୍ସିବିରେ ଚିକିତ୍ସିତ ଦୁଇ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା। ଆଉ 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଆଜି ଆସିବ ଖାଦ୍ୟ ନମୁନା ପରୀକ୍ଷା ରିପୋର୍ଟ। ସମ୍ବଲପୁର ମାନେଶ୍ୱରରେ ଜଳିଯାଇ ମା ଝିଅଙ୍କ ମୃତ୍ୟୁ ଘଟଣା। ମୃତ ବୃଦ୍ଧାଙ୍କ ପୁଅ ଓ ନାତି ଗିରଫ। ସମ୍ପତ୍ତି ଲୋଭରେ ହତ୍ୟା ଅଭିଯୋଗରେ ବାନ୍ଧିଲା ପୋଲିସ। ଆଜି ଘଟଣାସ୍ଥଳକୁ ନେଇ କରାଯିବ କ୍ରାଇମ୍ ସିନ୍ ରିକ୍ରିଏସନ୍। ଏବଂ ବନ୍ଧା ହେବେ ସୌକିନିଆ ବାବୁ। ଗତକାଲି ଦିନ ତମାମ ରେଡ୍ ପରେ ଇଡ୍କୋ ଜୁନିୟର ମ୍ୟାନେଜରଙ୍କୁ ଗିରଫ କରିବ ଭିଜିଲାନ୍ସ। ଚଢ଼ାଉ ବେଳେ ବିଜୟ ଉଦୟ ସିଂଙ୍କ ସଉକ ଦେଖି ଜଳକା ହୋଇଥିଲେ ଅଧିକାରୀ। ବିଳାସପୂର୍ଣ୍ଣ ଘର ସହ ଘରେ ଲାଗିଥିଲା ଦାମୀ ଆସବାବପତ୍ର।